ଆପଣଙ୍କ ଫିକ୍ସ ଡିପୋଜିଟ୍ର ଟେନର କ'ଣ ରହିବ?
ଦେଖନ୍ତୁ, ମୋତେ ମୋ ଏଫ୍ଡିର ମ୍ୟାଚୁରିଟି ପାଇଁ ସେମିତି କିଛି ଜଲ୍ଦି ନାହିଁ। ଆପଣ ଯେତେ ମାସ ଚାହିଁବେ ସେତେ ମାସ ଏଣ୍ଟ୍ରି କରିପାରନ୍ତି। ବାଇ ଦ we, fix ଡିପୋଜିଟ୍ଟା ତମର ଆଉ ମୋର ମ୍ୟାରେଜ୍ ଟାଇମ୍ରେ ବହୁତ କାମରେ ଆସିବ। ଗୋଟେ କାମ କରନ୍ତୁ, ଏବେ ଆପଣ 1 ଇୟର୍ ପାଇଁ ଲେଖିଦେଇଥାନ୍ତୁ, ପରେ ଦେଖିବା କ'ଣ କରିବା।
ଆପଣ ଏଇଟା ଥରେ କମ୍ପ୍ଲିଟଲି ଚେକ୍ କରିନିଅନ୍ତୁ।
ଚେକ୍ କରିବାର କ'ଣ ଅଛି ମିସ୍ ପ୍ରାପ୍ତି? ଫର୍ମଟା ଯେତେବେଳେ ତମେ ଫିଲ୍ଅପ୍ କରିଛ ନିଶ୍ଚୟ ଠିକ୍ ଥିବ, ଚେକ୍ କରିବାର କ'ଣ ଅଛି?
ଫର୍ମଟା କ'ଣ ପାଇଁ ଚିରିଲ ତମେ?
କାହିଁକି ନା ସେ ଫର୍ମର ଫାର୍ଷ୍ଟ ଲାଇନ୍ରେ ହିଁ ତମେ ରଙ୍ଗ ଇନଫର୍ମେସନ୍ ଏଣ୍ଟ୍ରି କରିଥିଲ।
ରଙ୍ଗ ଇନଫର୍ମେସନ୍ ମିନ୍ସ? ମୁଁ କ'ଣଟା ସେଥିରେ ଏମିତି ରଙ୍ଗ ଇନଫର୍ମେସନ୍ ଏଣ୍ଟ୍ରି କରିଥିଲି? ହଁ,
ସେ ଫର୍ମରେ ତମେ ମୋ ନାଁ ବଦଳରେ ପ୍ରିୟାଂଶୁ ପଟ୍ଟନାୟକର ନାଁ ଲେଖିଥିଲ। ପ୍ରିୟାଂଶୁ ପଟ୍ଟନାୟକ ତମ ଦିମାଗରେ ଏତେ ଫିଟ୍ ହେଇଯାଇଛି ଯେ ତମେ ମୋ ନାଁ ବଦଳରେ ତା ନାଁ ଲେଖୁଛ, ନାଇଁ? କିନ୍ତୁ ସେମିତି କେବେ ବି ହେବନି। ମାଇଣ୍ଡ ଇଟ୍, ମୋ ନାଁ ଚନ୍ଦନ ଦାସ, ଆଉ ତମେ ତମ ଲାଇଫରେ ମୋ ନାଁ ଛଡ଼ା ଆଉ କାହା ନାଁ ବି ଲେଖିପାରିବନି। Got it?
I am sorry. Raju, Raju,
କୁହନ୍ତୁ ମ୍ୟାଡ଼ାମ୍।
ଶୁଣ, ସେପଟ କାଉଣ୍ଟରରୁ ଗୋଟେ ଏଫ୍ଡି ଫର୍ମ ନେଇକି ଆସ, ଯାଅ।
ହଁ ମ୍ୟାଡ଼ାମ୍।
କିଛି ଦରକାର ନାହିଁ ମୋର ତମ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବାର ନାହିଁ।
ଦେଖନ୍ତୁ, I am extremely sorry.
କ'ଣ କହିଲ? Sorry? It's okay, it's okay. ତମେ ସରି କହିବ, ମୁଁ ପୁଣି ଆକ୍ସେପ୍ଟ କରିବିନି? ହଁ, ଏମିତି ହେଇପାରିବ? ତା ଛଡ଼ା ଏଇ ନୋଟ୍ରେ କଥା କହିଲେ ତମେ ବହୁତ କ୍ୟୁଟ୍ ଲାଗ। ଆରେ ମୋର କ'ଣ ଅଛି, ଫିକ୍ସ ଡିପୋଜିଟ୍ କାମ ପାଇଁ ମୁଁ କାଲି ପୁଣି ଥରେ ପଳେଇ ଆସିବି, କାଲି ସେ କାମ କରିବା। ଆଜି ବୋଧେ ତମେ କୁଆଡ଼େ ଯିବାକୁ ବାହାରୁଛ, ନାଇଁ? ଗୋଟେ କାମ କରିବା, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ରାଜୁ, ରାଜୁ, ଶୁଣ, ତାଙ୍କର କାମ ସବୁ ସରିଗଲାଣି। ତଥାପି ତାଙ୍କର ଚା କି କଫି ଯଦି କିଛି ଦରକାର ଥାଏ ତାହେଲେ ପଚାରି ନିଅ। ମୁଁ ମୋ ପର୍ସନାଲ କାମରେ ବାହାରକୁ ଯାଉଛି।